ତ ଗାଇସ୍, ବର୍ତ୍ତମାନ ଆମେ କଟକରେ ଅଛୁ ହେଲା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେବ ସେଇ 7:30 ଭିତରେ। ଆଉ ଗେଟଅପ୍ ଦେଖିକି ପୁରା ଜାଣିପାରୁଥିବ, ବର୍ତ୍ତମାନ ବାହାରିକି ପୁରା ଟୋଟାଲ ପୁରା ରେଡ଼ି। ଆଉ ବର୍ତ୍ତମାନ ଆମେ ଯିମୁ ହେଉଛି ଭୁବନେଶ୍ୱର। ଭାଇର ମୋର, ଭାଇ ବାହାରିଛି, ପଳେଇବା। ଆଉ ଭାଇ ଭିତରେ ଯାଇ ସେଠି କାମ ଫାମ ଟିକେ ଦେଖିକି କରିବା। ତ ଏଇଭଳିଆ ସବୁ ସିନ୍, ଖାଇ ପିଇ ଦେଇ ଟୋଟାଲ୍ ରେଡ଼ି। ଆଉ ଖରା ଭାଇ ଗରମ ଆଇଲାଣି ଦେଖ। ତ ଚାଲ। ଓ ଗାଇସ୍, ଦେଖିପାରୁଥିବ ଆମର ନଦା ନଦୀ ଚାଲିଛି। ବ୍ୟାଗଟା ଭାଇ ରଖିଲି ନା, ଏଇଟା ଏବେ ସେପଟକୁ ଖସୁରୁଛି, ବନ୍ଧା ହେଇଛି ନା ଏଇଟା? ଆଉ ଟିକେ ଟାଇଟ୍ କରି ବାନ୍ଧିଥିଲେ ଭଲ ହେଇଥାନ୍ତା। ଭାଇ ଲୋକ, ଚାଲ ଡାଇରେକ୍ଟ ଯାଇକି ଭୁବନେଶ୍ୱର ଦେଖା ହବ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ଚଣ୍ଡିଖୋଲ ପଛକୁ ଅଛୁ। ଆଉ ଖରା କୋଉଭଳିଆ ଦେଖ, ଅଲଗା ଲେବୁଲ ହେଲା। ଭାଇ ଏଠି ଠିଆ ହେଇଛି। ଆଉ ଏଠି ଚାଉଳ ବରାଟା ଯେଉଁ ଅଛି ନା, ମାନେ ବସି ହେଉନାହିଁ। ଏତେ ଦୂର ବାଟକୁ, ମାନେ ଚାଉଳ ବରା ଗୋଟେ ମଝିରେ, ଭାଇର ଏଣେ ଗୋଟେ ବ୍ୟାଗ, ବିରକ୍ତିଆ ଲାଗୁଛି ପୁରା। ତ ଭାଇ ଲୋକ, କଟକ ପୂର୍ବରୁ ଗୋଟେ ବ୍ରିଜ୍ ପଡ଼ିଲା ଦେଖ। ଏ କି ବ୍ରିଜ୍ ମୁଁ ତ ଜାଣିନାହିଁ, କିନ୍ତୁ ଭ୍ୟୁ ଦେଖ ଭାଇ। ତ ଭାଇ ଲୋକ, ବର୍ତ୍ତମାନ ଆମେ କଟକ ଧରିଗଲୁଣି ପୁରା ପାଖାପାଖି, ଆଉ ଅଳ୍ପ ବାଟ କିଛି ଅଛି। ଆଉ ଗୋଟେ ଗଛ ମୋର ରେଷ୍ଟ ନେଇଛୁ ଭାଇ, ବିରକ୍ତିଆ ଲାଗୁଛି ପୁରା। ଏଇ ଯେଉଁ ଲଗେଜଟା ମୁଁ ତମକୁ ଦେଖାଉଥିଲି ନା କହୁଥିଲି, ଲଗେଜଟା ଟିକେ ବେଶୀ ବିରକ୍ତିଆ ଲାଗୁଛି, କାହିଁକିନା ଜାମ୍ ହେଇଯାଉଛି। ଚାଉଳ ବରାଟା ବସିଲା ରହିଲା ବେଳକୁ ମଧ୍ୟ ଜାମ୍ ହେଇଯାଉଛି, ବସି ବି ହେଉନି ପୁରା। ଟାଙ୍କି ପୁରା ମୁଁ ଏଇଠି ବସିକି ଆଉଛି ହେଲା, ଏଇ ସିଧାରେ ବସିକି ଆଉଛି। ତ ସେ କାଟୁଛି ପୁରା, ଅବସ୍ଥା ଗଛ ଆଉ ନାହିଁ ଭାଇ ପୁରା। ଆଉ ବାକି ଏଇଭଳିଆ ଭାଇ ଏଇଠି ବସିଛି। ଭ୍ୟୁ ଏଠି କୋଉଭଳିଆ କ'ଣ ଅଛି ଦେଖ, ପୁରା ଅଲଗା ପ୍ରକାର। ଗଛ ଗୁଡ଼ା ଯେଉଁ ସାଇଡ଼୍ରେ ଯାହା ଲଗେଇ ଦେଇଛନ୍ତି, ସେଇଟା ସବୁଠାରୁ ବଡ଼ ଜିନିଷ। ଖରା ଯେତେବେଳେ ହେବ, ଯିଏ ବି ଆସିବ ଏଇ ଭାଇ ସାଇଡ଼୍ର। ଏଠି ଆଉ ସେ ଦୋକାନ ଫୋକାନ ନାହିଁ। ଆଉ ପଛକୁ ଯେଉଁ ଆମେ ଆସୁନୁ, ପ୍ରବଳ ଦୋକାନ, ଦହିବରା ଫହିବରା, ଚାଟ ଫାଟ ପ୍ରବଳ, ପୁରା ଅଲଗା ଲେବୁଲର ସବୁ ଦୋକାନ ଅଛି। ଯିଏ ଆସୁଛନ୍ତି, ଫରଲ ଫରଲ ସବୁ ଆସୁଛନ୍ତି, ଏଇ ସାଇଡ଼୍ରେ ଲଗେଇ ଦେଉଛନ୍ତି, ଲଗେଇ ଦେଇକି ଖାଉଛନ୍ତି, ଖାଇ ପିଇ ଦେଇ ଯାଉଛନ୍ତି ଆଉ। ତ ଗାଇସ୍, ବର୍ତ୍ତମାନ ଆମେ କଟକରେ ଅଛୁ ହେଲା। ହେଲମେଟଟା ଯେଉଁ ପିନ୍ଧିକି ତମକୁ ଦେଖୁଛି, ବର୍ତ୍ତମାନ ହେଲମେଟ୍ ଦୋକାନ ବି ଅଛି, ଦେଖିପାରୁଥିବେ ହେଲମେଟ୍ ଦୋକାନ ଅଛି। ଆଉ ହେଲମେଟଟା ଏଇ ନୂଆ ହେଲମେଟଟା ଆଣିନୁ, କାରଣ ହେଲମେଟ୍ ହିଁ ନାହିଁ, ବୁଝିପାରୁଥିବେ। ହେଲମେଟ୍ ଗୋଟେ ଥିଲା ତ ଏଠି ଧରିବ, ବୁଝିପାରୁଛନ୍ତି, ସେଥିପାଇଁ ଆଉ ଗୋଟେ ନୂଆ ହେଲମେଟ୍ ଆଣିଲୁ। ହେଲମେଟ୍ ତ କିଣା ସରିଯାଇଛି। ଏଇଟା ହେଲମେଟଟା ଟିକେ ଦେଖିନି ବୋଲି କୋଉଭଳିଆ କ'ଣ ଲାଗୁଛି ତମକୁ। 400 ଟଙ୍କା ପଡ଼ିଲା ଏଟା। ତ ହେଲମେଟ୍ କିଣା ସରିଯାଇଛି, ବର୍ତ୍ତମାନ ପଳେଇବା। ହେଲମେଟଟା ପଇସା ପତ୍ର ଦେଇଦେଇକି ପଳେଇବା।
ନା ନା, ଭିତରେ।
ତ ଭାଇ ଲୋକ, ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିନୁ। ଆଉ ବାଟରେ ଭାଇ କୁହନି, ମାନେ ଅବସ୍ଥା ହିଁ ନାହିଁ, କାରଣ ଟାଙ୍କି ଉପରେ ମୁଁ ବସି ବସିକି ଆସିଥିଲି। ଚାଉଳ ବରାଟା ଯେଉଁ ଥିଲା, ଚାଉଳ ବରାଟା ରଖିଦେଇକି ଆଇଲା ପରେ ପୁରା ବସିଗଲାଣି, ଟାଙ୍କି ଉପରେ ବସି ବସିକି ଆଇଲି। ଆଉ ପାଖାପାଖି ଏଇଠୁ ଘରୁ ଭୁବନେଶ୍ୱର ପାଖାପାଖି 160 ଭଳିଆ ହେବ, ଆଉ 160 କିଲୋମିଟର ଭଳିଆ ହେବ। ଆଉ ଜାଣିପାରୁଥିବ ହାଲତ କେଉଁ ଭଳିଆ। ଏଣେ ଖରା ଜୋର ଭାଇ, ଅଲଗା ପ୍ରକାର। ଏଣେ ହେଲମେଟଟା ନାଇଁ ଦେଲା ପୁରା ଗରମ ହେଇକି ଅବସ୍ଥା ରହୁନି।
ଆଉ ବର୍ତ୍ତମାନ ଆସିକି ପହଞ୍ଚିଲୁ। ମୁଁ ଡ୍ରେସ୍ କାଢ଼ିକି ଠିଆ ହେଇଛି। ଭାଇ ଏପଟ ଭାତ ବସାଉଛି, କାହିଁକିନା ଯିବ ବର୍ତ୍ତମାନ ହେଉଛି ପୁଣି ଡ୍ୟୁଟି, ଖାଇ ପିଇ ଦେଇକି ଡ୍ୟୁଟି ଯିବ। ତ ଆଉ ଭିଡ଼ିଓ କିଛି ଲଙ୍ଗ୍ କରିବାନି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।